ପ୍ରକାଶ ପାଇଲା ଯୁକ୍ତ ଦୁଇ ପ୍ରଥମ କଟଅଫ୍। କଳା, ବାଣିଜ୍ୟ ଓ ବିଜ୍ଞାନରେ ରେଭେନ୍ସା ଆଗରେ। କଳାରେ 80%, ବିଜ୍ଞାନରେ 91.67%, ବାଣିଜ୍ୟରେ 79.20% କଟଅଫ୍। ବିଜେପି କଲେଜରେ ବିଜ୍ଞାନରେ 89%, ବାଣିଜ୍ୟରେ 73%, ବାଲେଶ୍ୱର ଏଫ୍ଏମ୍ କଲେଜରେ ବିଜ୍ଞାନରେ 90% ରହିଛି କଟଅଫ୍ ମାର୍କ। ଚଳିତ ବର୍ଷ 4,72,279 ହଜାର ପିଲା ଆବେଦନ କରିଥିଲେ ନାମଲେଖା ପାଇଁ। ପ୍ରଥମ ପର୍ଯ୍ୟାୟ ନାମଲେଖା ପାଇଁ ମନୋନୀତ ହୋଇଛନ୍ତି 4,12,368 ଜଣ। କଳାରେ ସର୍ବାଧିକ 2,53,178 ଜଣ, ବାଣିଜ୍ୟରେ 25,168 ଜଣ ଓ ବିଜ୍ଞାନରେ 1,21,023 ଜଣ ମନୋନୀତ ହୋଇଛନ୍ତି। ବାକି 59,911 ଜଣ ପିଲା ଦ୍ୱିତୀୟ ଓ ସ୍ପଟ୍ ଆଡମିସନ୍ ପାଇଁ ରହିଯାଇଛନ୍ତି। ଛାତ୍ରଛାତ୍ରୀଙ୍କୁ ଆଜି ଇଣ୍ଟିମେସନ୍ ଲେଟର ମଧ୍ୟ ପଠାଯିବ। Bureau report, Lokshakti TV.